ଧରି ଆଣିଲି। ଦେଖ, ଷ୍ଟାର୍ଟର କ'ଣ କ'ଣ ଥିଲା ତ ଦେଖେଇଥିଲି। ତ ଭାଇ ହେଉଛନ୍ତି ଆମର ହେଡ୍ ସେଫ୍। ଭାଇ, ଆଜି କେତେ କିଲୋ ମଟନ୍ ରନ୍ଧା ହେଇଛି?
ଭାଇ, ଆଜି 2 କୁଇଣ୍ଟାଲ ମଟନ୍ ରନ୍ଧା ହେଇଛି।
କେତେଟା ଛେଳି ବଳିଦାନ ହେଇଛନ୍ତି? ହା ହା ହା, ମଟନଟା ବଢ଼ିଆ ଦିଶୁଛି, ମାଛଟା ବି ବଢ଼ିଆ ଅଛି। କି ମାଛ ଏଟା? ତିମି ମାଛ, ତିମି। ତ ମେନ୍ କୋର୍ସ କ'ଣ କ'ଣ ଅଛି ଦେଖେଇବି। ମୁଁ ଦେଖ ନେଇଛି mutton. Hello guys, welcome to back to welcome my YouTube channel. ତ ଆଜିର ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି। ସକାଳ ଘଣ୍ଟେ ହେଇଛି, ଏବେ ଯାଏଁ ବ୍ଲଗ୍ ବନାଉନଥିଲି। ଦେଖ, ଏଇଟା ଆମ ହଷ୍ଟେଲ ବାହାରେ ଠିଆ ହେଇଛୁ। ଆମେ ଆକ୍ଚୁଆଲି ଯାଇଥିଲୁ ପାର୍ସଲ ଆଣିବା ପାଇଁ। ମୁଁ ଆଣିଛି କ'ଣ ଖାଇଲା ବେଳେ ଦେଖେଇବି, ମାତ୍ର ଅସ୍ମିତ ଆଣିଛି ତା ପାଇଁ।
ମୁଁ ବି ଦେଖାଇଲା ବେଳେ।
ତୁ ବି ଖାଇଲା ବେଳେ ଦେଖେଇବ କହିଲାଣି।
ଦେଖ, ରାଇତା ସହିତ କଣ ଗୋଟେ ଜରି।
ରାଇତା ସହିତ କ'ଣ ଗୋଟେ ଅଛି।
ଖାଇଲା ବେଳେ ଦେଖିବି।
ସବୁବେଳେ ତ ଗୋଟେ ଜିନିଷ ଖାଉଛୁ, ଲୋକମାନେ କମେଣ୍ଟ କରିଦେଇଥିବେଣି ବାବୁ। ଏଇ ବାବୁ, ଖାଏଗା ଖାଏଗା? ନାଇଁ, ସେ ଦେ, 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 ଶୁଙ୍ଘିଲାଣି ଶୁଙ୍ଘିଲାଣି। ହଷ୍ଟେଲରେ ଆକ୍ଚୁଆଲି ଥିଲା ଘାଣ୍ଟ ତରକାରୀ, ତ ସମସ୍ତେ ପାର୍ସଲ ଧରି ଆଣିଛୁ। ଦେଖ, ଆଙ୍ଗନ ତ ପୁରା ଲଞ୍ଚ ଧରି ଆଣିଲେ, ମୁଁ ଏଇଟା ଭାତ ସାଙ୍ଗେ ଖାଇବି। କେତେ ବାହାର ଖାଇବା ଖାଇବ? ଦିଅ ଭାଇ, ଡାଲି ଦିଅ। ଆଜି ଆମର ହଷ୍ଟେଲରେ କ'ଣ କ'ଣ ହେଇଛି ଦେଖେଇବି। ଭାତ ଡାଲି ତ କମନ୍। ଏଇଟା ଦେଖ, ଚିପ୍ସ ହେଇଛି। ଏଇଟା ଦେଖ, ମୁଢ଼ି ଘାଣ୍ଟ। ଏଇଟା ମାନେ ନା ମୁଢ଼ି ଘାଣ୍ଟ, ମୁଢ଼ି ପଡ଼ିନଥିବ, ମାତ୍ର ପ୍ରନ୍ ଫ୍ରନ୍ ସବୁ ପଡ଼ିଛି। ମୁଁ ଖାଇକି ଦେଖାଉଛି, ତମେ ବିଶ୍ୱାସ କରିବ ନାହିଁ। ଏମାନେ ତାଙ୍କର ବିରିୟାନୀ। All right guys, very good evening to all. ଏବେ ବାହାରି ପଡ଼ୁଛୁ ଆମେ ଭୋଜିକୁ। ଚାଲ, ଆଜି ଭୋଜିରେ କ'ଣ କ'ଣ ଅଛି କ'ଣ କ'ଣ ଦେଖିବି। ଦେବ ଭାଇ ରେଡ଼ି, ମୁଁ ଚଲେଇଦେବି ଗାଡ଼ିଟା। ଚାଲ। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଳିଙ୍ଗ ଅଶୋକ, ଏଇ ଜାଗାର ନାଁ ମୁଁ ଜାଣିନି। ଦେଖ, ଏଠି ପାର୍କିଂରେ ବସି ଯାଇଛୁ। ଭାଇ ରେଡ଼ି, ମୁଁ ରେଡ଼ି। ଯାଇକି କ'ଣ କ'ଣ ଆଇଟମ୍ ହେଇଛି ଯାଇକି ତ ଖାଇବାକୁ। ଆଉ ଶୀତ ଦିନ ଟିକେ ମଟନ୍ଟା ମିଳିଗଲେ ମଜା ଲାଗିଯାଇଥାନ୍ତା। I Hope voice ଶୁଭୁଥିବ ଆମର। ସିଆଡ଼େ ଗାଉଛନ୍ତି ଗୀତ, ତ କପିରାଇଟ୍ ନ ପଡ଼ୁ। ଗାଇଲେ କ'ଣ କପିରାଇଟ୍ ପଡ଼ିବ ଯେ। ଏଇଟା ଦେଖ, ଭିତର ଏଣ୍ଟ୍ରାନ୍ସ ଦେଖ, ପୁରା ସଜାସଜି କରିଛନ୍ତି ପୁରା ସବୁଆଡ଼େ। ପଡ଼ିଆଟା ବଢ଼ିଆ ଅଛି। ଦେଖ, ଏପଟେ ଷ୍ଟେଜ୍ ଅଛି, ଦୁଲ୍ହା ଦୁଲ୍ହନ। ଏଇଟା କ'ଣ ଗୋଟେ ଫଟୋଗ୍ରାଫ, ମାନେ ଫଟୋ କାଢ଼ିବା ଏରିଆ। ଛାଡ଼, ଏତେ କହିବି। ଏଇଟା ଷ୍ଟେଜ୍ରେ ଦେଖ ସେ କ'ଣ କହୁଛନ୍ତି। ଇଆଡ଼େ ସବୁ ଖାଇବାଟା। ଆମେ ଯିବା ଏବେ ଖାଇବା ଆଡ଼େ ଡାଇରେକ୍ଟ। ଦୂରରୁ କହୁଥିଲି ଏଠି ଫଟୋ କାଢ଼ିବା ପାଇଁ, ବଟ୍ ଏଇଟା ଜାଣିପାରୁନି, ବହୁତ ତଳେ ତଳେ ଅଛି। ହେଇଥିବ କ'ଣ ଗୋଟେ ଆଉ। ଆଚ୍ଛା, ଗୋଟେ ଷ୍ଟେଜ୍ ବି ଅଛି ଏଠି ଚାଲିବା ପାଇଁ, ତ କିଛି ଗୋଟେ ହେଇଥିବ ଏଇଟା। ଏ ଚାଲ, ଡାଇରେକ୍ଟ କ୍ୟାଟରିଂ ଦେଖାଉଛି। କ୍ୟାଟରିଂ ଭିତରେ କ'ଣ କ'ଣ ଚାଲିଛି, ମାନେ ରୋଷେଇ କୋଉଠି ହେଉଛି, କ'ଣ କରୁଛନ୍ତି, କ'ଣ କ'ଣ ଆଇଟମ୍ ବନା ହେଉଛି, କେମିତି ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, କ'ଣ ରାନ୍ଧୁଛନ୍ତି ସବୁ। ଏତେ ଡାଇଲଗ୍ କାଇଁ ମାରୁଛି ମୁଇଁ। ଏପଟେ କରୁଛନ୍ତି ଦେଖ। ଦେଖ, ଏତେ ବଡ଼ ଭୋଜି ପଛରେ ଏଠି ଯେତିକି ଲୋକ ଅଛନ୍ତି ତାଙ୍କର ହିଁ ହାତ ଥିବ। ମେନ୍ ଜିନିଷ ତ ଖାଇବାଟା ନା ଭୋଜି ଗୋଟେରେ। ଦେଖ, ସବୁ ପୁରା ଜିଲାପି ପକଉଛନ୍ତି ଭାଇଟା, ବଢ଼ିଆ। ଏପଟେ ବୋଧେ ମଞ୍ଚୁରିଆନ ଅଛି। ପୁରା ଅନ୍ଧାର ଅଛି, ସେଟା ପାଇଁ ଦୁଶୁନି। ମୁଁ ସିଆଡ଼େ ଉଜ୍ଜଳରେ ଦେଖେଇବି। ଭୋଜିର ମେନ୍ ଆଇଟମ୍ ଦେଖାଉଛି। ଏ ଦେଖ, ଲାଇଟ୍ ଧରିକି ଦେଖେଇବି। ଅନ୍ଧାର, ଏ ଦେଖ। ମଉସା ପକଉଛନ୍ତି ଚକୁଳି। ସାର୍, ଏରିଆରେ ଭୋଜି ହବ, ଦହିବରା ନ ହବ ଇମ୍ପସିବଲ୍। ଇଆଡ଼େ ଅଛି ଦହି, ଇଆଡ଼େ ବରା ସବୁ ରେଡି। ବଡ଼ ଜିଲାପି ପକେଇବି କହିକି ଡାକିଛନ୍ତି। ଦେଖିବା କେତେ ବଡ଼ଟା ହବ। ପୁରା ଚଟୁ ଏତିକି ବଡ଼ ହବ। ବାह, ଜିଲାପି ନା ସୁଦର୍ଶନ ଚକ୍ର, ଏଟା ବଡ଼ଟା। ହା ହା ହା, ମଟନଟା ବଢ଼ିଆ ଦିଶୁଛି। ତ ଭାଇ ହେଉଛନ୍ତି ଆମର ହେଡ୍ ସେଫ୍। ଭାଇ, ଆଜି କେତେ କିଲୋ ମଟନ ରନ୍ଧା ହେଇଛି?
ଭାଇ, ଆଜି 2 କୁଇଣ୍ଟାଲ ମଟନ୍ ରନ୍ଧା ହେଇଛି।
କେତେଟା ଛେଳି ବଳିଦାନ ହେଇଛନ୍ତି?
ମିନିମମ୍ 17ଟା।
17ଟା ଛେଳି। ଆଜି ଦେଖ, ଆଖି ସାମ୍ନାରେ ମଟନ ଅଛି, କେତେ ବଢ଼ିଆ ଦିଶୁଛି। ଜଲ୍ଦି ଜଲ୍ଦି ଆଇଟମ୍ ଦେଖେଇବି। ଏଇଟା ହେଉଛି ମଟନ ହୋମ୍ ଷ୍ଟାଇଲ୍, ଆଉ ଇଆଡ଼େ ହେଉଛି ପ୍ରନ୍ ଦୋ ପିଆଜା। ଦେଖ, ପ୍ରନ୍ ପୁରା ବଢ଼ିଆ ରେଡି। ତାପରେ ଅଛି ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ବୋଧେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଥିବ, ଛାଡ଼। ଏଇଟା ହେଉଛି ଡାଲ ଫ୍ରାଏ, ଏଇଟା ଜିରା ରାଇସ୍, ଏଇଟା ହେଉଛି ରୁମାଲି ରୋଟି। ଏପଟ ସେକ୍ସନରେ ପୁରା ଆଇସ୍କ୍ରିମ୍ ଅଛି ଦେଖ, ଆଉ ଏପଟେ ଜିଲାପି, ଆଉ ଏପଟେ ଅଛି ସୀତାଭୋଗ ପାଏସ କ୍ଷୀରି। ଏଇଟା ହେଉଛି ଦହି ରସଗୋଲା, ଟ୍ରାଏ କରିବା ଆଜି। ଏଇଟା ହେଉଛି ଗାଜର କା ହଲୱା। ଏଇଟା ହେଉଛି ନନଭେଜ୍ ଷ୍ଟାର୍ଟର୍ସ। ଏଇଟା ଦେଖ, ବାଲି prawn, fish finger, egg, pomfret tawa fry। ଏଇଟା କ'ଣ କବାବ। ଏପଟେ ଅଛି ସୁପ୍ ବୁପ୍। ସୁପ୍ ବୁପ୍ ଆମର ନାହିଁ। ଏଇଟା ହେଉଛି କର୍ନ ପେପର, ଆଉ ଏଇଟା ହେଉଛି ପନିର ସାଲସେଟିକ୍, ଠିକ୍ କହିଲି, ସାସଲିକ୍, ସିଗାର ରୋଲ୍। ଦେଖ, ସିଗାର ରୋଲ୍ ଏଇଟା। ଏଇଟା ହେଉଛି ଇଟାଲିଆନ ଲଲିପପ୍, ଏଇଟା ବି ଟ୍ରାଏ କରିବା। ବଢ଼ିଆ ଦିଶୁଛି, ଟେମ୍ପଟିଂ। ଭେଜ୍ ମାତ୍ର ଏଇଟା ଭେଜ୍, ନନଭେଜ୍ ତ ଦେଖେଇ ଦେଇଛି। ପ୍ଲେଟ୍ ଆଣିବା, ପ୍ଲେଟ୍ରେ ଖାଇବା ନେବା। ଏଠି ପ୍ଲେଟ୍ ଅଛି କି? चलो, हमको प्लेट मिल गया, अब हम खाना लाने जाएंगे। ଭେଜ୍ ଖାଇବା କି ନା? ଭେଜ୍ ନାଇଁ, ନନଭେଜ୍ ଆଡ଼େ ଯିବା। ଷ୍ଟାର୍ଟର ଧରି ଆଣିଲି। ଦେଖ, ଷ୍ଟାର୍ଟର କ'ଣ କ'ଣ ଥିଲା ତ ଦେଖେଇଥିଲି, ଏବେ ଖାଇ ଚାଲିବି।
ତ ଗାଇଜ, ଏଇଟା ତ ଆଗରୁ ଖାଇସାରିଲିଣି, ବହୁତ ବଢ଼ିଆ ଅଛି। ଏଇଟା ଭେଜଟା ଆକ୍ଚୁଆଲି। ବାଲି ପ୍ରନ୍ଟା ହେଇଗଲା, ବଢ଼ିଆ ଲାଗୁଛି ଭାଇ। ମାଛଟା ବି ବଢ଼ିଆ ଅଛି। କି ମାଛ ଏଇଟା?
ତିମି, ତିମି।
ତିମି ମାଛ, ତିମି। ଷ୍ଟାଇଲ୍ ପୁରା ସିମ୍ପଲ୍ ନାଇଁ କି? ତ ଗାଇଜ, ଆଗରୁ ଗୋଟେ ସର୍ଟ ନେଉଥିଲି, ଏମିତି ଷ୍ଟାଇଲ୍ ମାରୁଥିଲି, ମାଛ ଧରିକି ତଳେ ପଡ଼ିଗଲା। ମତେ ଷ୍ଟାର୍ଟରଟା ବହୁତ ବଢ଼ିଆ ଲାଗୁଛି। ଅଣ୍ଡାଟା ଖାଇ ଦେଖୁନ ଗୋଟେ ଥରେ କହ, ଗୋଟେ ଥରେ କହ।
ଖାଉନି।
ଦେଖ, ମୁଁ ଗୋଟେ ଥରରେ ଖାଇବିନି। ଏମିତି ଖାଇବା ଟିକେ ମିଳିଲେ ଭଲ ଲାଗିବ। ଅଣ୍ଡା ବି ଭଲ ଲାଗୁଛି। ମଣିଷକୁ ଶୀତ ଦିନରେ ଏମିତି ଦରକାର ଯେ ମଟନ୍ଟା ଆମେ ଷ୍ଟାର୍ଟ କରିନୁ, ଆମେ ଷ୍ଟାର୍ଟରରେ ଆମର ପେଟ ପୁରିଗଲାଣି। ଚାଲ ଆଗକୁ ବଢ଼ିବା। ଏପଟେ ଅଛି ଚାଇନିଜ୍ ଷ୍ଟେସନ। ଚାଇନିଜ୍ ଷ୍ଟେସନରେ କ'ଣ ମୋମୋ, ମୋମୋ, ମୋମୋ ଟିକେ ଦେଖେଇଲ ଭାଇ। ମୋମୋଟା ଆକ୍ଚୁଆଲି ତଳ ଲେୟରରେ ଅଛି।
ସେଇଟା ହିଁ ଦେଖା। ଗୋଟେ ଗୋଟେ ନା, ଏବେ ନାହିଁ, ଏବେ ନାହିଁ।
ଇଆଡ଼େ ଅଛି ମଞ୍ଚୁରିଆନ୍, ଏଇଟା ବୋଧେ ଫ୍ରାଏ ହେଇଯାଇଛି, ଏଇଟା ମଞ୍ଚୁରିଆନ୍ ବନାଉଛନ୍ତି। ଏଇଟା ଅଛି ନୁଡଲ୍ସ, ସେଫ୍ ବନାଉଛନ୍ତି। ଏପଟେ କ'ଣ ମିଳେ? ଏପଟେ କିଛି ନାହିଁ, ଏଇଟା ପ୍ଲେଟ୍। ଏଠି ଥିବ ଗୁପଚୁପ୍ କେନ୍ ତ ମୁଁ ଗୁପଚୁପ୍ ଖୋଜୁଥିଲି, ଗୁପଚୁପ୍ କୋଉଠି ଅଛି? ଦେଖ ଏଠି ଦେଖ, ଗୁପଚୁପ୍ ପାପଡ଼ି ସବୁ ରେଡ଼ି। ପାପଡ଼ି ଚାଟ୍, ଗୁପଚୁପ୍, ଏଇଟା ଗୁପଚୁପ୍, ଏଇଟା ପାପଡ଼ି ଚାଟ୍। ମୋମୋ ବି ଟିକେ ଖାଇଦେବା, କାହିଁକି ମୋମୋ ଖରାପ ଭାବ। ମୁଁ ମୋମୋ କାହିଁକି ଖାଇଲି ମୁଁ ଜାଣିପାରିଲି ନାହିଁ, ଦରକାର ନଥିଲା। ଖାଇଦେବା, ଯିବା ଚାଲ। ମଟନ୍ ଟିକେ।
ମଟନଟା।
ଆଜ୍ଞା, ତ ଚିକେନ୍ ମଞ୍ଚ ସବୁ ଟିକେ ଖୋଲିଲ ଭାଇ। ବାह, ରେଡ଼ି। ଆଡ଼େ ମଞ୍ଚ ରେଡ଼ି, ବଢ଼ିଆ। ଦୋସା ତାୱାରେ କେମିତି ମାଛ ପକାଉଛନ୍ତି ଦେଖ, ପୁରା ତେଲ ବେଲ ପକେଇକି ପୁରା ରେଡ଼ି। ଏବେ ଚାଟ୍ ଟ୍ରାଏ କରିବୁ। ଚାଟ୍ରେ ଫାଷ୍ଟରେ ପଡ଼ୁଛି ପାପଡ଼ି, ହଁ ପୁରା ଗୁଣ୍ଡ କରିକି ପକାଉଛନ୍ତି ଭାଇ। କର୍ନ ପକେଇଲେ, ମକା, ବଢ଼ିଆ। ଚାଟ୍ ମସଲା ନା, ବଢ଼ିଆ। ତୁ ଟିକେ ନ ଖାଇଲେ କେମିତି ହବ? ବାह। ହଁ, ଶୁଖା ଦିଅ। Guys, finally and finally main course ଖାଇବା ଟାଇମ୍ ହେଇଗଲା। ଦିଦି, ପ୍ଲେଟ୍ ଗୋଟେ ଦେଲ। ତମେ ନେବ କି? ନିଅ ଆଜ୍ଞା। ତ ଯିବା ଚାଲ, ନନଭେଜ ମେନ୍ କୋର୍ସ ଯିବା। ନନଭେଜ ମେନ୍ କୋର୍ସ, ସିଆଡ଼େ ଭେଜ୍ ଅଛି ଯେ ଭେଜ୍ ଆମର ରିଲେସନ୍ ନାହିଁ। ତ ମେନ୍ କୋର୍ସ କ'ଣ କ'ଣ ଅଛି ଦେଖେଇବି ମୁଁ। ଦେଖ, ନେଇଛି ମଟନ୍ ଯେ ମୁଁ ଦେଖେଇ ଦଉଛି କ'ଣ କ'ଣ ଅଛି। ଏଠି ଅଛି ଆମର ରୁମାଲି ରୋଟି। ଭାଇ, ଟିକେ ରୋଟି ଦେଖେଇଦେବ। ଚାଲ, ଏଇଟା ଅଛି ରୁମାଲି ରୋଟି ହେଲା। ଏଠି ତ ଚକୁଳି ତ ମୁଁ ଦେଖେଇଥିଲି। ଏଇଟା ହଉଛି ପିସ୍ ପୁଲାଉ, ଏଇଟା ବି ଦେଖେଇଥିଲି। ଡାଲି, ଆଉ ଏଇଟା ହଉଛି ଭେଜ୍ କୁର୍ମା। ଭେଜ୍ ବାଲା ମାନେ ଦେଖିଦିଅ, ଭେଜ୍ କୁର୍ମା ତମର ରେଡି। ତାପରେ ଏଇଟା ହଉଛି vegetable chips, vegetable chips ready. ଏଇଟା ହଉଛି ଚିଲି ମସରୁମ୍, ବାह ବଢ଼ିଆ ଦିଶୁଛି। ଏଇଟା ହଉଛି କୋବି ଆଳୁ ମସଲା। ये सब मैं नहीं खाता। ଏଇଟା ହଉଛି ମୋର ଡିପାର୍ଟମେଣ୍ଟ। ଦେଖ, ଫିସ୍ ଆଳୁ ତାୱା ଫ୍ରାଏ।
0.5ରେ କରିବି କିରେ?
ହଁ, ତାପରେ ଏଇଟା ହଉଛି ପ୍ରନ୍ ଦୋ ପିଆଜା। ପ୍ରନ୍ ଦୋ ପିଆଜା ମୁଁ ଏଠୁ ଦେଖେଇ ଦଉଛି, ଦେଖ କେତେ ବଢ଼ିଆ ଦିଶୁଛି। ତାପରେ ଏଇଟା ହଉଛି ମୁଢ଼ି ଘାଣ୍ଟ, ଏଇଟା ଆମେ ନେଇନୁ, ମଷ୍ଟ ଇଗ୍ନୋର୍ଡ ଆଇଟମ୍ ଏଇଟା। ତାପରେ ତ ମେନ୍ ଆଇଟମ୍ ମଟନ୍ ଦେଖେଇ ଦେଇଛି ଆଗରୁ। ଆଉ ଦେଖ ମଟନ୍ ପୁରା, ଦେଖ ଭାଇ ପୁରା ଷ୍ଟାଇଲରେ ବାଢୁଛନ୍ତି, ବଢ଼ିଆ। ଖାଇବାଟା ଷ୍ଟାର୍ଟ କଲୁ। ମୁଁ ଗୋଟେ ପିସ୍ ଦେଖିଛି, ଏ ପିସ୍ରେ ଅଧିକାର ମୋର।
ଆସ। ସର୍ଟ ହିଁ ବାହାରୁନି ଭଲରେ ଭାଇ।
अब हमला करते हैं डिजर्ट जंक्शन, मतलब dessert station. This must be पायस। ପାୟସଟା ପୁରା ବଢ଼ିଆ ହେଇଛି। ପାୟସଟା ପୁରା ମନ ଛୁଇଁଗଲା। ଗୋଟେ ୟୁନିକ୍ ଆଇଟମ୍ ଖାଇବା ଯୋଉଟା ମୁଁ ଖାଇବାକୁ ଜଗିଥିଲି, ଦହି ରସଗୋଲା। ଦହି ରସଗୋଲା ଦେବେ। ଦହି ରସଗୋଲା ବି ବଢ଼ିଆ ଅଛି, ମାନେ କାଇଣ୍ଡ ଅଫ୍ ସେ ଯେଉଁ ଓମଫେଡ଼ ଲସି ମିଳେ ସେମିତି ଲାଗୁଛି। ଏତେ ଏତେ ଖାଇ ଦେଇଥିଲି, ମୁଁ ଜଗିଥିଲି କେତେବେଳେ ସୋଡ଼ା ଟିକେ ମିଳିବ। କିଛି ଏମିତି କରିକି ମୁଁ ଭୋଜିର ସବୁ ଆଇଟମ୍ ଟିକେ ଟିକେ ଚାଖିଦେଲି। ମାତ୍ର ଗୋଟେ ଆଇଟମ୍ ବଳିଗଲା ଯେଉଁଟା ମୁଁ ଷ୍ଟାର୍ଟିଂରେ ଦେଖେଇଥିଲି। ଦେଖ, ଆମ ସାମ୍ନାରେ ଅଛି ପାନ। ପାନ ଗୋଟେ ଦେବ ଭାଇ। ଏ ଗଛ ଅରିଜିନାଲଟା ଡୁପ୍ଲିକେଟ୍? ମୁଁ ଏବେ ଭାବୁଥିଲି ଏଠୁ ତୋଳି ଖାଇଦେବି। ବାह, ରେଡ଼ି। ପାନ ଖାଇବାର ଗୋଟେ ଅଲଗା ମଜା ଅଛି। ମୁଁ ଏଠି ପକେଇ ଦେଇଥାନ୍ତି ତାଙ୍କର ଟକରିଟା। ଚାଲ, ପାନଟା ବାୟୋଡିଗ୍ରେଡେବଲ୍। ତ ଯିବା, ଟାଇମ୍ ହେଇଗଲାଣି, ହଷ୍ଟେଲ ଲେଟ୍ ହେଲାଣି ମୋର, ଯିବା। ଅଲ୍ ରାଇଟ୍ ଗାଇଜ୍, ଭିଡ଼ିଓକୁ ଏତେ ଅଯଥା ଲମ୍ବା କାହିଁ କରିବି? ତମେ ଯଦି ଏତିକି ଦୂର ଯାଇ ଦେଖିଲ ତ ଲାଇକ୍, ସେୟାର, କମେଣ୍ଟ ଆଉ ତମର ଫେଭରେଟ୍ ଆଇଟମ୍କୁ କମେଣ୍ଟ କରିଦେବ। So that's it for today. See you tomorrow. Jai Jagannath and follow for more. ମକଟେଲର ବାରି, ମକଟେଲ ଉପରେ ଆକ୍ରମଣ କରିବା। ଏ ନାଲି କଲରଟା ଭଲ ଦିଶୁନାହିଁ, ନେଇକି ଦେବ ଭାଇକୁ ଦେଇଦେବି ଏଇଟା। ନେ ଭାଇ, ତମ ପାଇଁ ସ୍ପେଶାଲ ଆଣିଦେଇଛି ମୁଁ। ମୁଁ ଜାଣିଛି ଏଇଟା ଭଲ ଲାଗିବ ନାହିଁ, ସେଇଟା ବି ତମର ପାଇଁ ଆଣିଦେଇଛି। କଲରଟା ଭଲ ନାହିଁ।